ଚୌଦ୍ୱାର ସର୍କଲ ଜେଲ୍ ଉପରେ କମିଶନରେଟ୍ ପୋଲିସ ଆଜି ଭୋରରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କିଛି ନିଶାଦ୍ରବ୍ୟ, ବିଡ଼ି, ସିଗାରେଟ୍ ଏବଂ ମୋବାଇଲ ଫୋନ୍, ଗୋଟିଏ ସିମ୍ କାର୍ଡ ଏବଂ ଚାର୍ଜର ସହିତ 11,000ରୁ ଅଧିକ ଟଙ୍କା ଜବତ କରାଯାଇଛି। ଚୌଦ୍ୱାର ଜେଲ୍ରେ ଅନେକ ପେସାଦାର ଅପରାଧୀ ରହୁଥିବା ବେଳେ କଟକ ସହର ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଟୁଥିବା ବଡ଼ ବଡ଼ ଅପରାଧର ବ୍ଲୁପ୍ରିଣ୍ଟ ଚୌଦ୍ୱାର ଜେଲ୍ରେ ପ୍ରସ୍ତୁତ ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। ସେହି ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ଜେଲ୍ ଉପରେ ଚଢ଼ାଉ କରାଯାଇଥିବାର ଜଣାପଡ଼ିଛି। ତେବେ ଏହା ଏକ ନିୟମିତ ଚଢ଼ାଉ ବୋଲି କଟକ ଡିସିପି କହିଛନ୍ତି। କଟକ ଡିସିପି ସଞ୍ଜୀବ ଆରୋରାଙ୍କ ନେତୃତ୍ୱରେ ହୋଇଥିବା କଟକର ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀଧର ମହାନ୍ତିଙ୍କ ସମେତ 4 ଜଣ ଏସିପି, 20 ଜଣ ଇନ୍ସପେକ୍ଟର ଏବଂ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ସାମିଲ ଥିଲେ।
ନାଇଁ, ଆମ ଜେନେରାଲ ରୁଟିନ୍ ଚେକିଂ ଥିଲା। କିଛି ଖବର ବି ମିଳିଥିଲା। ଆମ ଗୁଡ଼ାଏ ଜିନିଷଟା ଆମର ସିଜ୍ ହେଇଛି। କ୍ୟାଶ୍ 11,000 ପାଖାପାଖି ସିଜ୍ ହେଲା ଭିତରୁ, ମୋବାଇଲ ଫୋନ୍ ଗୋଟେ ସିଜ୍ ହେଲା, ଚାର୍ଜର ଦୁଇଟା ସିଜ୍ ହେଲା, ଗୋଟେ ସିମ୍ ରିକଭର ହେଇଛି। और କାଫି ମାତ୍ରାରେ जो ବିଡ଼ି ଆଣ୍ଡ ସିଗାରେଟ୍ସ ଆଣ୍ଡ ନାର୍କୋଟିକ୍ସ, ଏ जो ଆମର ଗଞ୍ଜେଇ ରହେ, ସେଟା ସିଜ୍ ହେଇଛି। ଗୁଟକା ବହୁତ ପ୍ୟାକେଟ୍ ସିଜ୍ ହେଇଛି ଆଣ୍ଡ ଅନ୍ୟ ସବୁ ଜିନିଷଟା ସିଜ୍ ହେଇଛି। ନିଶ୍ଚୟ କ'ଣ କ'ଣ ଜିନିଷଟା ଭିତରେ ଯାଇଛି ଆମେ ସୁପ୍ରିଟେଣ୍ଡେଣ୍ଟକୁ ଦେଇଛି, ବାକି ଆମ ରିପୋର୍ଟ ତାଙ୍କ ହେଡ଼କ୍ୱାର୍ଟରକୁ ପଠେଇବା।